ଇଏ ବି 30,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ୟାକୁ ବି 30,000 ଦିଅନ୍ତୁ, ଆରାମସେ ଘରକୁ ନେଇକି ଯାଇପାରିବେ।
କିନ୍ତୁ ସବୁ ଜିନିଷରେ ଆପଣ ଫାଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ସିଭିଲ ଆଉ ଇଏ ଆପଣଙ୍କର ପ୍ରୋଫାଇଲ କଣ ଅଛି।
Profile।
ଆପଣ ବିଜନେସ ଯଦି ଭଲ ଥିବ କି ସିଭିଲ ଥିବ କି ଜବ୍ କରୁଛନ୍ତି, ଆରେ ମାଗଣାରେ ବି ନେଇ ଯାଇପାରିବ, ଜିରୋ ଡାଉନ ପେମେଣ୍ଟରେ।
ଜିରୋ ଡାଉନ ପେମେଣ୍ଟରେ ମଧ୍ୟ ନେଇକି ଯାଇପାରିବେ।
ପୁରା ଜିରୋରେ।
ଠିକ ଅଛି।
ଆରାମସେ 30ରୁ 40 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ଆକୁ ବି ନେଇକି ଯାଇପାରିବେ।
30-40 ହଜାର ଟଙ୍କାରେ ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ଆସ୍ତା।
ଆସ୍ତା ପୁଣି ଟପ୍ ମଡେଲ।
ଟପ୍ ମଡେଲ ମାନେ।
ମାନେ 3 ଲକ୍ଷ ଟଙ୍କାରେ ଆପଣ ମାନେ ନେଇକି ଯାଇ
ଇନକ୍ଲୁଡିଂ, ଆଉ ଯୋଉଟା ବି ପ୍ରାଇସ୍ ମୁଁ କହିଲି, ଇନକ୍ଲୁଡିଂ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଆଜ୍ଞା, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ସବୁ ଗାଡ଼ିରେ first party insurance, including first party insurance ସହିତ ମୁଁ ପ୍ରାଇସ୍ କହୁଛି।
ପ୍ରାଇସ୍ କୁହାହଉଛି।
ୟାର ଆର ବି ଇନ୍ସୁରାନ୍ସ ସହିତ ମୁଁ ପ୍ରାଇସ୍ କଲି 3 ଲକ୍ଷ ଟଙ୍କା, 14 ଲାଷ୍ଟର। ଆପଣ ଓଡ଼ିଶା ଭିତରେ କ'ଣ, ଇଣ୍ଡିଆ ଭିତରେ ବି ଏ ପ୍ରାଇସ୍ରେ କୋଉଠି ଗାଡ଼ି ମିଳିବନି।
ମିଳିବନି ନା କଣ?
ମିଳିବନି, ଏଇଟା ପୁରା ଚ୍ୟାଲେଞ୍ଜ ମୋର।
ଚ୍ୟାଲେଞ୍ଜିଂ ମାନେ ଗାଡି ବି
ଆପଣ ଦେଖନ୍ତୁ, କୋଉଠି ବି ଯଦି ମିଳୁଛି, ତାହେଲେ ମତେ କୁହନ୍ତୁ, ମୁଁ ଆହୁରି 20,000 ଟଙ୍କା ତାଠୁ କମରେ ଦେବି।
କମରେ ଦେବେ ତ?
ନିଶ୍ଚିନ୍ତ, କିନ୍ତୁ ମୁଁ ପୁରା 100% ଜାଣିବା ଦରକାର ଯେ ମୋଟର କମରେ କି ଦଉଛି।
ଦଉଛି ବୋଲି। ଆଉ ଭାଇ, ପ୍ରାଇସ୍ ଟା କେମିତି କଣ ରଖିଛନ୍ତି?
ପ୍ରାଇସଟା କଣ କରିବା କହୁନା?
କେତେ କଣ ଗୋଟେ ଭିଉର୍ସ ମାନଙ୍କୁ ଗୋଟେ ଖୁସି କରିଦବା।
କେତେ କରିବା କହୁନାହାନ୍ତି? ହଁ, କୁହନ୍ତୁ।
ଆଁ?
କୁହନ୍ତୁ।
କରିଦବା ତ?
ହୁଁ, 2.70 କଣ?
କେତେ? 2.70? 3.5 କେତେ?
3.5।
3.5 ତ? ମାନେ 3.5 ଲକ୍ଷ ଭାଇଙ୍କୁ, ମାନେ ଭାଇ ଥିଲି, ମାନେ ଭିଉର୍ସ ମାନଙ୍କ ପାଇଁ କଣ ଗୋଟେ କରିବେ ପରା।
3.5 ଅଛି, ଆସନ୍ତୁ। ତଥାପି ଆମେ ଆସନ୍ତୁ କଷ୍ଟମର, ଦେଖିବା।
ଆଉ କଣ କରିଦେବା ତ?
ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ବି କରିଦେବେ।
ଗାଡ଼ିର ପ୍ରାଇସ୍ ରଖା ହେଇଛି 2,20,000 ଟଙ୍କା।
2,20,000।
15ର, ହଁ।
2,20,000 ରଖା ହେଇଛି 15ର।
ଗୋଟେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ଲକ୍ଷେ ଟଙ୍କା, ମାନେ ଲକ୍ଷେ ଟଙ୍କା ଦେଇକି ହୋଣ୍ଡା ସିଟି ନେଇକି ଯାଇପାରିବେ।
ଆରାମସେ
ମାନେ ଲକ୍ଷେ ଟଙ୍କା ଦେବେ, ଆରାମସେ ଆପଣ ମାନେ ହୋଣ୍ଡା ସିଟି 2016ରେ ଆପଣ ମାନେ ନେଇକି ଯାଇପାରିବେ। ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇଛି ଆମର ମହାବୀର ମୋଟର୍ସରେ। ଆଉ ମହାବୀର ମୋଟର୍ସରେ ଆଜି ଆପଣମାନେ ଦେଖିବାକୁ ପାଇବେ ସବୁ ମାନେ ମେଣ୍ଟେନ୍ ଗାଡ଼ି ଦେଖିବେ, ତା ସହିତ ପ୍ରାଇସ୍ ବି ମାନେ ପୁରା ଆଜି ଜବରଦସ୍ତ ପ୍ରାଇସ୍ରେ ଦେଖିବାକୁ ପାଇବେ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ସବୁ ଗାଡ଼ିର ଡିଟେଲ୍ ଦେବା ପାଇଁ ବୋଲି ଆଜି ଆମ ପାଖରେ ଭାଇ ଅଛନ୍ତି, ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ବଢିଆ।
ଠିକ ଅଛି। ତ ଭାଇ, ଯଦି କହିବା ମାନେ ଷ୍ଟକ୍ କଥା, କଣ କଣ ଗାଡ଼ି ଆମ ପାଖରେ ଅଛି?
ଷ୍ଟକ୍ ତ ଭଲ ଭଲ ଗାଡ଼ି ସବୁ, ମାନେ ଲାଟେଷ୍ଟ ମଡେଲ ଗାଡ଼ି ଅଛି, ଆହୁରି ବି ଅପକମିଂ ଅଛି। ଆଉ ପ୍ରାଇସ୍ରେ ଫିକ୍ସ ପ୍ରାଇସ୍ କରିବା, ଆଉ ମାନେ ଯୋଉଟା କି ଅନବିଲିଭେବଲ ପ୍ରାଇସ୍ ରଖିକି ବିକିବି ଗାଡ଼ି, ପୁରା ଏମିତି ବିକିବି। ଏ ସବୁ ଏଇ ଭିଡ଼ିଓରେ ସବୁ ଗାଡ଼ି ଯିବ, ଏଇଟା ପୁରା ଫାଇନାଲ।
ପୁରା ଫାଇନାଲ ନା କଣ?
ଫାଇନାଲ।
ମାନେ ପୁରା ମାନେ ଏମିତି ପ୍ରାଇସ୍ ଆଜି ଦିଆହବ, ଆପଣ ମାନେ ଟୋଟାଲି ମାନେ ସବୁ ହିଷ୍ଟ୍ରି ନା କଣ?
ଓଡ଼ିଶାର ହିଷ୍ଟ୍ରି। History କରିବା ପୁରା।
ଠିକ ଅଛି, ତ ସେଥିପାଇଁ ଭିଡ଼ିଓ ସହିତ ଭିଡ଼ିଓ ସହିତ ଆଜି କଣ୍ଟିନ୍ୟୁ ରୁହନ୍ତୁ, ରହିଲେ ଆପଣ ମାନେ ଜାଣିପାରିବେ କଣଟା ହିଷ୍ଟ୍ରି ହଉଛି।
history କରିଦେବା।
ଆଉ ଯଦି ଲୋକେସନଟା ଟିକେ କହିଦେବା ଭାଇ, କେମିତି କଣ viewers ମାନେ
ଆମର ଖଣ୍ଡଗିରି ଜୟଦେବ ବାଟିକାର ଅପୋଜିଟ୍ ସାଇଡ୍ ଆମିରି ହସ୍ପିଟାଲ ପାଖକୁ ଆସନ୍ତୁ। ଯଦି ଫୋନ୍ କରନ୍ତୁ, ଆମେ ଲୋକେସନ ଗାଇଡ୍ କରିଦେବୁ। ଗୁଗଲ ମ୍ୟାପ୍ରେ ବି ମହାବୀର ମୋଟର୍ସ ଖଣ୍ଡଗିରି ଜୟଦେବ ବାଟିକାରେ ଅପଲୋଡ ଅଛି ଲୋକେସନ ମ୍ୟାପ୍। ଆପଣ ଆରାମସେ ଆସିପାରିବେ।
ଆରାମସେ ଆସି
ଯଦି ନ ହଉଛି, ସ୍କ୍ରିନରେ ନମ୍ବର ଅଛି, ଆପଣ କଲ୍ କରନ୍ତୁ, ଆମେ ଲୋକେସନ ଗାଇଡ୍ କରିଦେବୁ ଆପଣଙ୍କୁ ସବୁ କିଛି।
ଆରାମସେ ଆସି ପହଞ୍ଚି ପାରିବେ। ମାନେ ପୁରା ଇଜି ଲୋକେସନ ଅଛି, ମାନେ ପୁରା ଆପଣ ଆରାମସେ ଖଣ୍ଡଗିରି ପାଖକୁ ପଳେଇ ଆସନ୍ତୁ। ଖଣ୍ଡଗିରି ପାଖରେ ହିଁ ଆମର ସୋରୁମ ଆଭେଲେବୁଲ ଅଛି। ଆପଣ ଖଣ୍ଡଗିରି ପାଖକୁ ଆସିଲେ ଭାଇ ଆପଣଙ୍କୁ ଗାଇଡ ମଧ୍ୟ କରିଦେବେ।
ଆପଣ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ 1.5 କିଲୋମିଟର ମାତ୍ର।
ମାତ୍ର ନା କଣ?
ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆସିବାରେ କୌଣସି ଅସୁବିଧା ନାହିଁ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓହ୍ଲେଇବେ, ମାତ୍ର 1.5 କିଲୋମିଟର। 50 ଟଙ୍କା ଅଟୋ ବାଲା ରିଜର୍ଭ କରିକି ଆସିଲା, ଏଇ ଛାଡ଼ିଦବ।
ଛାଡ଼ିଦବ ନା କଣ? ଠିକ ଅଛି। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର କଣ୍ଟିନ୍ୟୁସଲି ସ୍କ୍ରିନରେ ଫ୍ଲାସ୍ ଅଛି। ଆପଣମାନେ ଚାହିଁଲେ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ଯିବେ, ଆମ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡ୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ଆମ ସହିତ ଡାଇରେକ୍ଟଲି କଥା ହେବାକୁ ଚାହୁଁଥିବେ, ତାହେଲେ ସ୍କ୍ରିନ୍ ଆମ ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡି, ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି, ଆପଣଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଆଜି ଆମେ ପ୍ରଥମେ ଷ୍ଟାର୍ଟ କରିବା ଆମେ ସେଡାନ ଆଡୁ। ଆଜି ଆମେ ପ୍ରଥମେ ଯିବା, ଭାଇମାନଙ୍କର ୱାଣ୍ଟିଂ ମଧ୍ୟ ରହୁଛି, ବାହାଘର ସିଜନ ବି ଆସିଲାଣି। ହୋଣ୍ଡା ସିଟି ପ୍ରଥମେ ଆମ ପାଖରେ ରହିଛି, ହ୍ୱାଇଟ୍ କଲରରେ ମଧ୍ୟ ଅଛି। କେବେକା ରହିଛି ଭାଇ ଗାଡ଼ି?
ଏଇଟା 2016ର ଟପ୍ ମଡେଲ ଡିଜେଲରେ ଗାଡ଼ି ଅଛି, ଆଉ ଯୋଉଟା କି ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଫିକ୍ସ ପ୍ରାଇସ୍ ହବ 6 ଲକ୍ଷ 20।
6 ଲକ୍ଷ 20।
ଫିକ୍ସ ପ୍ରାଇସ୍, 16ର ଫାଷ୍ଟ ଓନର, 6 ଲକ୍ଷ 20।
6,20,000 ଟଙ୍କାରେ ଆପଣମାନେ ନେଇକି ଯାଇପାରିବେ Honda।
Honda city top model diesel ଗାଡ଼ି।
ଡିଜେଲରେ ରହୁଛି, ମାଇଲେଜ ବି ଆପଣଙ୍କୁ ଆରାମସେ 20 ପାଖ 20 ପ୍ଲସ୍ ମାଇଲେଜ।
20 ପ୍ଲସ୍। 22ରୁ 24
22 ପାଖ, 22ରୁ 24 ପାଖାପାଖି ଆପଣ ମାଇଲେଜ ମଧ୍ୟ ପାଇଯିବେ। ତାର ଟାୟାରଠୁ ନେଇକି ଏକ୍ସଟେରିୟର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ତାର ମାନେ ଆଲୟ ହ୍ୱିଲ୍ ଦେଖନ୍ତୁ, ସବୁ ଏଥିରେ ଆପଣ ଚାରିଟି ଯାକ ମାନେ ଆଲୟ ହ୍ୱିଲ୍ ମଧ୍ୟ ମିଳିଯାଉଛି। ତା ସହିତ ଆପଣଙ୍କୁ ମାନେ ଟପ୍ ମଡେଲରେ ଯାହା ଫିଚର୍ସ ମିଳିବା କଥା, ସବୁ ଫିଚର୍ସ ଏଥିରେ ଆମର ଇନବିଲ୍ଡ ହେଇକିରି ହିଁ ରହିଛି। ଆଉ ଯଦି କହିବା ଭାଇ, ମାନେ ଫାଇନାନ୍ସ କଥା, କେତେ କଣ ଡାଉନ ପେମେଣ୍ଟ ଦେଲେ ହବ?
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ଲକ୍ଷେ ଟଙ୍କା, ମାନେ ଲକ୍ଷେ ଟଙ୍କା ଦେଇକି ହୋଣ୍ଡା ସିଟି ନେଇକି ଯାଇପାରିବେ।
ଆରାମସେ
ମାନେ ଲକ୍ଷେ ଟଙ୍କା ଦେବେ, ଆରାମସେ ଆପଣ ମାନେ ହୋଣ୍ଡା ସିଟି 2016ରେ ଆପଣ ମାନେ ନେଇକି ଯାଇପାରିବେ।
Top model.
Top model. Next ଆମ ପାଖରେ ରହିଛି ହୋଣ୍ଡାର ଆମେଜ ରହିଛି, ନ୍ୟୁ ଫେସଲିଫ୍ଟ ରହିଛି, ରାଉରକେଲା ରେଜିଷ୍ଟ୍ରେସନରେ ମଧ୍ୟ ରହିଛି, ସିଲଭର କଲରରେ ଅଛି। କେବେକା ରହିଛି ଭାଇ ଗାଡ଼ି?
ଏଇଟା ଆପଣଙ୍କର 2019ର ଅଛି।
ପେଟ୍ରୋଲରେ ଗାଡ଼ି ଅଛି, ଟପ୍ ମାନେ ଏଇଟା ବେସ୍ ମଡେଲରେ ଗାଡ଼ି ଅଛି। ଆପଣଙ୍କର ଗାଡ଼ି ଚାଲିଛି ମାତ୍ର 40ରୁ 45 ହଜାର କିଲୋମିଟର। ଗାଡ଼ିର ଫିକ୍ସ ପ୍ରାଇସ୍ ହେବ 5,80,000 ଟଙ୍କା।
5 ଲକ୍ଷ 80।
5 ଲକ୍ଷ 80ରେ ଫିକ୍ସ ପ୍ରାଇସ୍।
ମାନେ ପାଞ୍ଚ
ଇଏ ବି ଲକ୍ଷେ ଟଙ୍କା ଦେଇକି ନେଇପାରିବେ ଆରାମସେ।
ୟାକୁ ବି ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କାରେ।
ମାନେ ୟାକୁ ବି ଚାହିଁଲେ ଆପଣ ମାନେ ଲକ୍ଷେ ଟଙ୍କାରେ ନେଇକି ଯାଇପାରିବେ। ମାତ୍ର ମାନେ 5,80,000 ପ୍ରାଇସ୍ ରଖା ହେଇଛି, ମାନେ ପୁରା ଫାଇନାଲ ପ୍ରାଇସ୍। ମାନେ କହିବାକୁ ଗଲେ ମାର୍କେଟରେ ଆପଣଙ୍କୁ ମାନେ 6.20, 6.30 ତଳକୁ ଆପଣଙ୍କୁ ମିଳିବନି, କିନ୍ତୁ ଆପଣ ମାନେ 5 ଲକ୍ଷ 80 ରଖା ହେଇଛି ପ୍ରାଇସ୍। ମାନେ ରଖା ହେଇଛି କଣ, ପୁରା ଫାଇନାଲ ପ୍ରାଇସ୍।
Final price.
ମାନେ ଆପଣ ଯେମିତି ଆସିବେ, ଘରୁ ଆସିଲା ବେଳକୁ ମାଇଣ୍ଡ ମେକଅପ୍ କରି ଆସିବେ ଯେ 5 ଲକ୍ଷ 80 ମୁଁ ଧରିକି ଯିବି, ଗାଡ଼ିଟା ଧରିକି ଆସିବି। ଠିକ ଅଛି ଭାଇ, ଡିଜେଲ ଅଛି?
ଏଇଟା ପେଟ୍ରୋଲ।
ପେଟ୍ରୋଲରେ ମଧ୍ୟ ରହିଛି। ବର୍ତ୍ତମାନ ପେଟ୍ରୋଲ ତ ୱାଣ୍ଟିଂ ଏବେ ଚାଲିଲାନି, କାହିଁକି ନା ପର୍ସନାଲ ୟୁଜ୍ ପାଇଁ ହେଲେ ଭାଇମାନେ ୱାଣ୍ଟିଂ କରନ୍ତି କି ଭାଇ, ମୁଁ ପେଟ୍ରୋଲ ଗାଡ଼ି ଗୋଟେ ଗୋଟେ ଦିଅନ୍ତୁ, ଆମେ କିନ୍ତୁ ନେଇକି ଘରେ ରଖିବା, ଆମର ବେଶୀ ୟୁଜ୍ ନାହିଁ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଏସ୍କ୍ରସ୍ ରହିଛି ଆମ ପାଖରେ, ହ୍ୱାଇଟ୍ କଲରରେ ମଧ୍ୟ ଅଛି। ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଗର୍ଜିୟସ୍ ଲୁକ୍ରେ ମଧ୍ୟ ରହିଛି। କେବେକା ଅଛି ଭାଇଟା?
ଏଇଟା 18ର। କେତେ ଟଙ୍କା ରେଟ୍ କରିବା କୁହନ୍ତୁ? 18 ଡିଜେଲ।
18 ଡିଜେଲ ଅଛି। କେତେ?
କେତେ ଟଙ୍କା ଦବା କୁହନ୍ତୁ? First owner. 18 ଡିଜେଲ, କେତେ ଟଙ୍କା ରେଟ୍ କରିବା କୁହନ୍ତୁ? କେତେ ଟଙ୍କା ହେଲେ ଦବା କୁହନ୍ତୁ କଷ୍ଟମର?
6 ନା 6.5?
ଠିକ କରି କୁହନ୍ତୁ।
6।
6.5।
6.5।
6.5।
6.5 ତ?
Fix price.
ପୁରା ଫିକ୍ସ ପ୍ରାଇସ୍ ତ? ମାନେ 6.5 ଲକ୍ଷ ଟଙ୍କାରେ ଆପଣ
ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ଆକୁ ବି ନେଇପାରିବେ ଆରାମସେ।
ୟାକୁ ବି ନେଇକି ଯାଇପାରିବା।
ଲକ୍ଷେ ଟଙ୍କାରେ।
ଲକ୍ଷେ ଟଙ୍କା ଦିଏ ବେଲେ ଆପଣ ମାନେ ୟାକୁ ମଧ୍ୟ ନେଇକି ଯାଇପାରିବା। ତ ଭାଇ ମିନି ଏସୟୁଭି ମାନେ କହିବାକୁ ଗଲେ ଚଳେ, ମାନେ କମ୍ପାକ୍ଟ ଏସୟୁଭି ସେଗମେଣ୍ଟର ଗାଡ଼ି ଆପଣ ମାନେ ଗୋଟେ ନେଇକି ଯିବେ।
ମିନି ଏସୟୁଭି କହିଲେ ଚଳେ।
ଟପ୍ ଏଣ୍ଡ ମଡେଲରେ ବି ଇଏ ବି ରହିଛି। ଖାଲି ସନରୁଫ ଛାଡ଼ିଦେଲେ ସବୁ ଏଥିରେ ଆମର ଫିଚର୍ସ ଇନବିଲ୍ଡ ରହିଛି। ପ୍ରୋଜେକ୍ଟର ହେଡଲାମ୍ପ କୁହନ୍ତୁ, ମାନେ back camera, touchscreen system, alloy wheel ସବୁ ଏଥିରେ ଇନବିଲ୍ଡ ରହିଛି। ଟାୟାର ବି ଆପଣ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ମଧ୍ୟ ପାଇଯାଉଛନ୍ତି। ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଟା ଡିଜେଲ ଅଛି ପୁରା।
ଡିଜେଲ ଅଛି ନା କଣ?
ଡିଜେଲ।
ମାଇଲେଜ ବି ଆରାମସେ 20 ପ୍ଲସ୍।
20 plus mileage।
20 plus mileage ମଧ୍ୟ ରହିବ। ଫାଷ୍ଟ ଓନର ବି ଗାଡ଼ି ଅଛି। ଠିକ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାରୁତି ସୁଜୁକିର ବାଲେନୋ ରହିଛି ଆମ ପାଖରେ, ସିଲଭର କଲରରେ ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ମଧ୍ୟ ଅଛି। ଏଇଟା ଭାଇ ଆମର କେବେକା ରହିଛି?
ଏଇଟା 2018ର ବାଲେନୋ। କେତେ ଟଙ୍କା ଦବା କୁହନ୍ତୁ?
2018ର।
ଡେଲ୍ଟା ମଡେଲ ଅଛି।
ଡେଲ୍ଟା ମଡେଲ ରହିଛି।
40,000 ରନିଂ ଅଛି, 43,000 ରନିଂ ଚାଲିଛି ଗାଡ଼ି। କେତେ ଟଙ୍କା ଦବା କୁହନ୍ତୁ?
ମାନେ ମୋ ପ୍ରାଇସ୍ ରହିବ ତ ନା?
ହଁ, ଆପଣଙ୍କ ପ୍ରାଇସ୍ କୁହନ୍ତୁ।
ମୋ ପ୍ରାଇସ୍ କହି 5.5।
ହୁଁ। ହଁ, 5.5।
5.5 ତ?
5.5।
ମାନେ
ତା ଉପରେ ବି ଆହୁରି ନେଗୋସିଏବଲ ହବ।
ତା ଉପରେ ବି?
ତା ଉପରେ।
ତା ଉପରେ ବି ଆହୁରି ନେଗୋସିଏବଲ ହବ। ମାନେ 2018 ଡେଲ୍ଟା ଆପଣ ମାନେ 5.5 ଟଙ୍କା, ତା ଉପରେ ବି ଆହୁରି ନେଗୋସିଏବଲ।
ସୁଇଫ୍ଟ ପ୍ରାଇସ୍ ଠାରୁ କମ ରେ। ଆପଣ ସୁଇଫ୍ଟ ଗୋଟେ କିଣିବାକୁ ଗଲେ 5.5 ଲକ୍ଷ ଟଙ୍କା ପଡୁଛି। ତା ଦେହରୁ କମ ପ୍ରାଇସ୍ ରେ ଦେବେ।
ତାଠୁ ବି କମ ପ୍ରାଇସ୍ ରେ ଆଉ ଯଦି
6 ଲକ୍ଷ ଟଙ୍କା ସୁଇଫ୍ଟ ତ କହୁଛନ୍ତି, ବାଲେନୋ ମାରୁତି ବଢିଆ ଗାଡି, ମାନେ ସୁଇଫ୍ଟ ଠାରୁ ତ ବି ଆଉ ବହୁତ ବଢିଆ ଗାଡି।
ଆହୁରି ବହୁତ ବଢିଆ ରହିବ। ନେକ୍ସା ସେଗମେଣ୍ଟର ଇଏ ବି ରହୁଛି। ଆଉ ଯଦି କହିବା ଭାଇ, ମାନେ ଆମର ଡାଉନ ପେମେଣ୍ଟ କଥା, ଆକୁ କେତେ ଦେଲେ?
ଲକ୍ଷେ ଟଙ୍କା ଭିତରେ।
ୟାକୁ ବି ଲକ୍ଷେ? ମାନେ ଚାହିଁଲେ ଅଣ୍ଡର 1 ଲାଖ ଦେଲେ ବି ଚଳିବ। କିନ୍ତୁ କିନ୍ତୁ ଆପଣଙ୍କର ପ୍ରୋଫାଇଲ ଠିକ ଠାକ ଥିବା ଦରକାର।
ଅଣ୍ଡର 1 ଲାଖ ଭିତରେ ବି ହେଇଯିବ। ଥିବା ଦରକାର।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଛୋଟ ସେଗମେଣ୍ଟରେ ଭାଇମାନଙ୍କର ୱାଣ୍ଟିଂ ରୁହେ କି ଭାଇ, ଆମକୁ ଅଲ୍ଟୋ ନେଇକି ଆସନ୍ତୁ। ତ ଆମ ପାଖରେ ଅଲ୍ଟୋ ଅଛି, ସେ ପୁଣି ବ୍ଲୁ କଲରରେ ମଧ୍ୟ ଅଛି, କଟକ ରେଜିଷ୍ଟ୍ରେସନ ଅଛି, ନମ୍ବର ବି ବହୁତ ବଢିଆ, 8585 ନମ୍ବର ଅଛି। କେବେକା ଭାଇ?
ଗାଡି ଅଛି 2015ର LXI, third ଓନରରେ କିନ୍ତୁ ଗାଡି ଅଛି। ଗାଡିର ପ୍ରାଇସ୍ ରଖାଯାଇଛି ଫିକ୍ସ ପ୍ରାଇସ୍ 1,70,000 ଟଙ୍କା।
1,70,000?
1,70,000 ଫିକ୍ସ ପ୍ରାଇସ୍।
1,70,000 ଟଙ୍କାରେ ଆପଣ ମାନେ ଅଲ୍ଟୋ ନେଇକି ଯିବେ। ମାନେ କହିବାକୁ ଗଲେ 15ର ପୁଣି ରହୁଛି।
2015ର ଗାଡି।
ମାନେ ଯୋଉଟା ଭାଇମାନେ ୱାଣ୍ଟିଂ କରନ୍ତି କି ଭାଇ ଆମକୁ ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇପାରିବ ଏଇଟା। 70,000 ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ନିଅନ୍ତୁ, ମୋବାଇଲ ଠାରୁ ଆହୁରି EMI କମରେ ଆସିବ।
କମ EMI ରେ ନେଇକି ଯିବା। ମୋବାଇଲ ଠୁ ବି କମ EMI ରେ ଚାହିଁଲେ ଆପଣ ମାନେ ନେଇକି ଯିବେ। ଗୋଟେ ଫୋର ହ୍ୱିଲର ଭଳି ଗାଡି ଆପଣ ମାନେ ନେଇକି ଯିବେ ଆପଣ ଘରକୁ, ଯୋଉଟା ଆପଣଙ୍କର ୱାଣ୍ଟିଂ ରୁହେ କି ଭାଇ, ଆମକୁ ମାନେ ଅଣ୍ଡର 2 ଲକ୍ଷର ଗୋଟେ ଗାଡ଼ିଟେ ଦିଅନ୍ତୁ, ଆମେ ଫାଇନାନ୍ସ କରିବୁ, କିନ୍ତୁ ଆମର EMI କମ ଦରକାର। ସବୁଥିପାଇଁ ଆପଣ ସୁଇଟେବୁଲ ହେଲା ଭଳି ଗୋଟେ ଗାଡି ଭାଇ ଆପଣ ପାଇଁ ନେଇକି ଆସିଛନ୍ତି। ଆପଣ ଥରେ ଭିଜିଟ୍ କରନ୍ତୁ ମହାବୀର ମୋଟର୍ସ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ରେନଲ୍ଟର କ୍ୱିଡ୍ ଅଛି ଆମ ପାଖରେ। ତ ଭାଇ, ଏଇଟା ଆମର କେବେ ଅଛି?
ଏଇଟା 18 RXT। କେତେ ଟଙ୍କା? ଫାଷ୍ଟ ଓନର, କେତେ ଟଙ୍କାରେ ବିକିବା କୁହନ୍ତୁ?
18 RXT।
RXT first owner.
ମାନେ ମାର୍କେଟ ପ୍ରାଇସ୍ ତ ଗଲା, ଯାହା ରହୁଛି ତାକୁ ଛାଡ଼ିଦବା।
ଛାଡ଼ି ଦିଅନ୍ତୁ।
କିନ୍ତୁ ମାନେ ମୁଁ ଗୋଟେ ପ୍ରାଇସ୍ କହି ସେଟା ରଖିବା?
କହୁନାହାନ୍ତି।
ଆଁ?
କୁହନ୍ତୁ।
2.80।
2.80 ନୁହଁ, ଆଉ ଟିକେ ବଢାନ୍ତୁ।
3।
3.20 କରନ୍ତୁ।
3.20?
ଫିକ୍ସ ପ୍ରାଇସ୍ ତିନି କୋଡ଼ିଏ।
ପୁରା ଫାଇନାଲ ତ?
3.20 ଫିକ୍ସ ପ୍ରାଇସ୍।
ପୁରା ଫାଇନାଲ?
18।
18।
ଫାଷ୍ଟ ଓନର ଗାଡି, 30,000 ଡାଉନ ପେମେଣ୍ଟ, 20,000, 30,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ନେଇପାରିବେ, ଭଲ ପ୍ରୋଫାଇଲ ଯଦି ଥିବ।
20-30 ହଜାରରେ?
20-30 ହଜାର।
ମାନେ ଯଦି ଆପଣ ପ୍ରୋଫାଇଲ ଠିକ ଠାକ ଅଛି, ତାହେଲେ 20-30 ହଜାର ଟଙ୍କା ଦେଇକି ମଧ୍ୟ ଆପଣମାନେ ଚାହିଁଲେ 2018 RX top model ଆପଣମାନେ ନେଇକି ଯାଇପାରିବେ। ମାନେ କ୍ୱିଡ୍ ଭଳି ଗାଡି, ମାନେ ସେ ପୁଣି ଗର୍ଜିୟସ୍ ଲୁକ୍ରେ ମଧ୍ୟ ରହିଛି। ତ ଆମେ ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡି ଆମ ପାଖରେ ରହିଛି ମାରୁତି ସୁଜୁକିର ୱାଗନର ରହିଛି ଆମ ପାଖରେ। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଇଟା 14ର ଫାଷ୍ଟ ଓନର, 14 ମଝିରେ ଅଛି। କେତେ ଟଙ୍କାରେ ଦବା କୁହନ୍ତୁ?
14 ମଝିରେ ଅଛି।
VXI।
VXI ମଧ୍ୟ ରହୁଛି।
First owner ଅଛି।
ଫାଷ୍ଟ ଓନରରେ ବି ରହିଛି।
କେତେ ଟଙ୍କା କୁହନ୍ତୁ ଦବା?
3.30।
3.30?
ଆଜ୍ଞା।
ନା।
କମେଇଦବା?
ହଁ, ଆହୁରି କମାନ୍ତୁ, କେତେ କମ?
2.90।
2.90 ନୁହେଁ, 2.5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
2.5 ଲକ୍ଷ, ମାନେ 2.5 ଲକ୍ଷ ଟଙ୍କାରେ ମାନେ ନେଇକି ଯାଇପାରିବେ ଆପଣ। ମାନେ 2014 ମିଡିଲ, ମାନେ କହିବାକୁ ଗଲେ ମାନେ ମିଡିଲରେ ରହୁଛି। ଆପଣ ମାନେ 14 ଗାଡି ନେଇକି ଯାଇପାରିବେ। 2014ର ମାତ୍ର 2.5 ଲକ୍ଷ ଟଙ୍କା, କହିବାକୁ ଗଲେ ଅଲ୍ଟୋ ପ୍ରାଇସରେ ଆପଣ ମାନେ ନେଇକି ଯାଇପାରିବେ ୱାଗନର VXI ଭଳି ଗାଡି। ତ ଭାଇ, ଫାଷ୍ଟ ଓନର ଅଛି?
First owner.
First ଓନରରେ ମଧ୍ୟ ରହିଛି ଗାଡି। ଆପଣ ମାନେ ଦେଖନ୍ତୁ, ତାର ଚାରିଟି ଜାଗା ଟାୟାର ଆପଣ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ମାନେ ପାଉଛନ୍ତି। ସ୍କ୍ରାଚଲେସ୍ କଣ୍ଡିସନରେ ମଧ୍ୟ ଅଛି। ଭାଇ, ଫାଇନାନ୍ସ ହେଇଯିବ?
ଫାଇନାନ୍ସ ବି।
କେତେ ବର୍ଷ ପାଇଁ ହବ?
2 ବର୍ଷ ପାଇଁ।
2 ବର୍ଷ ପାଇଁ ହବ। ଡାଉନ ପେମେଣ୍ଟ କେତେ କଣ ଦେଲେ ହବ?
ଡାଉନ ପେମେଣ୍ଟ କିନ୍ତୁ ଟିକେ ଅଧିକ ରହିବ, 70-80 ହଜାର ଟଙ୍କା।
70-80 ହଜାର ଟଙ୍କା ଦେଲେ ହେଇଯିବ?
ହେଇଯିବ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ କମ
କ୍ୟାସରେ ନେଇଗଲେ ବେଟର ରହିବ।
ମାନେ କ୍ୟାସରେ ନେଇଯାଆନ୍ତୁ।
ଠିକ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଗ୍ରାଣ୍ଡ ଆଇଟେନ୍ ରହିଛି ଆମ ପାଖରେ। ତ କଲର ବି ଆପଣମାନେ ଦେଖିପାରୁଥିବେ, ଗୋଟେ ଗର୍ଜିୟସ୍ ଲୁକ୍ରେ ରହିଛି। କେବେ ଅଛି ଭାଇ ଏଇଟା?
ଏଇଟା 2018 ସ୍ପୋର୍ଟସ ଅପସନାଲ ମଡେଲ ଅଛି, ମାନେ ଟପ୍ ମଡେଲ ସହିତ ସମାନ। ବ୍ୟାକ୍ କ୍ୟାମେରା, ମାନେ ଆଣ୍ଡ୍ରଏଡ ସିଷ୍ଟମ, ସେ କମ୍ପାନୀ ମାନେ ଫିଟେଡ। କେତେ ଟଙ୍କା ହେଲେ ହବ କୁହନ୍ତୁ?
ସବୁ ମାନେ ଫିଟେଡ ଅଛି?
ହୁଁ, କମ୍ପାନୀ ଫିଟେଡ।
ଆପଣ ଆସ୍କିଂ କେତେ?
ସ୍ପୋର୍ଟସ ଅପସନାଲ ଅଛି।
ଆପଣ ଆସ୍କିଂ କେତେ ରଖିଛନ୍ତି?
470।
470।
ଏଇଟା ଅଲରେଡି ମୁଁ କହିଦଉଛି, ଏଇଟା ଅଲରେଡି ବୁକିଂ ହେଇଯାଇଛି। ଅଲରେଡି ଫାଇନାନ୍ସ ରେ ପଡିକି ଅଛି। 4.50ରେ ବୁକିଂ ହେଇଯାଇଛି।
ହେଇଯାଇଛି ନା?
ଯଦି ଇନ କେସ୍ କଷ୍ଟମରଙ୍କ ନ ହୁଏ ଲୋନ୍, ଦେନ୍ ତାପରେ କଥା ହେବା।
କଥାବାର୍ତ୍ତା ହବା। ଆଉ ଯଦି ବି ଆପଣ ରିକ୍ୱାର୍ଡ ଅଛି, ତାହେଲେ ଆପଣ କଲ୍ କରନ୍ତୁ। କିନ୍ତୁ ଯଦି ତାଙ୍କର କିଛି ଏପଟ ସେପଟ ହେଇଥାଏ, ତାହେଲେ କହିଲେ ଆମେ କଥାବାର୍ତ୍ତା ହେଇଯିବେ, କିଛି ଅସୁବିଧା ନାହିଁ।
ବୁକିଂ ହେଇଯାଇଛି ଯେହେତୁ ଆଉ କଣ, ହଁ।
ଠିକ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ପୁଣି ଆଉ ଗୋଟେ କଲର ଅପସନ ଆମ ପାଖରେ କ୍ୱିଡ୍ ରହିଛି ଆମ ପାଖରେ। ଯଦି ଆପଣମାନେ ମହାବୀର ମୋଟର୍ସ ଆସୁଛନ୍ତି, ତାହେଲେ କହିଲେ ଆପଣ ପାଇଁ କଲର ଅପସନ ମଧ୍ୟ ଆଭେଲେବୁଲ ଅଛି, ଜମା ଟେନସନ ନେବାର ନାହିଁ। ତାହେଲେ କହିଲେ ଭାଇ, ଏଇଟା ଆମର କେବେ ଅଛି?
ଇଏ ବି 18 RXT top model ଅଛି। ଇଏ ବି 18 RXT top model. ଇଏ ବି ସେଇ ପାଖାପାଖି ରନିଂ ହେଇଛି 30-35 ହଜାର କିଲୋମିଟର ରନିଂ ମାତ୍ର।
ଆଉ ୟାର ପ୍ରାଇସଟା କେତେ? ସେଇ ପାଖାପାଖି?
ସେଇ ସେମ୍ ପ୍ରାଇସ୍।
ସେମ୍ ପ୍ରାଇସ୍ ତ?
Same price.
Same price.
3.20ରେ।
3.20ରେ ୟାକୁ ମଧ୍ୟ ନେଇକି ଯାଇପାରିବେ ଇଏ।
20 ଫିକ୍ସ ପ୍ରାଇସ୍ ପୁରା।
3.20 ପୁରା ଫିକ୍ସ।
18, first owner ଗାଡ଼ି।
ଫାଷ୍ଟ ଓନର, ମାନେ RXT, ଇଏ ବି ଟପ୍ ମଡେଲ।
ଇଏ ବି 30,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ନେଇକି ଯାଆନ୍ତୁ।
ୟାକୁ ବି 30,000 ଦିଅନ୍ତୁ, ଆରାମସେ ଘରକୁ ନେଇକି ଯାଇପାରିବେ।
କିନ୍ତୁ ସବୁ ଜିନିଷରେ ଆପଣ ଫାଷ୍ଟ ମାନେ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ସିଭିଲ ଆଉ ଇଏ ଆପଣଙ୍କର ପ୍ରୋଫାଇଲ କଣ ଅଛି।
Profile।
ଆପଣ ବିଜନେସ ଯଦି ଭଲ ଥିବ କି ସିଭିଲ ଥିବ କି ଜବ୍ କରୁଛନ୍ତି, ଆରେ ମାଗଣାରେ ବି ନେଇ ଯାଇପାରିବ, ଜିରୋ ଡାଉନ ପେମେଣ୍ଟରେ।
ଜିରୋ ଡାଉନ ପେମେଣ୍ଟରେ ମଧ୍ୟ ନେଇକି ଯାଇପାରିବେ।
ପୁରା ଜିରୋରେ।
ଠିକ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ପୁଣି ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ଆମ ପାଖରେ ରହିଛି, ମେରୁନ୍ କଲରରେ ମଧ୍ୟ ଅଛି। ଭାଇ, ଏଇଟା ଟପ୍ ମଡେଲ ଅଛି?
ଏଇଟା ଟପ୍ ମଡେଲ, ଡିଜେଲ ଅଛି।
ଡିଜେଲରେ ମଧ୍ୟ ରହିଛି।
ଡିଜେଲ ଟପ୍ ମଡେଲ, କିନ୍ତୁ ଏଇଟା 2015 ଲାଷ୍ଟର ଅଛି, 15 ଡିସେମ୍ବର ଅଛି ଗାଡି। ଗାଡି ଡିଜେଲରେ ଅଛି। ଗାଡି ମାଇଲେଜ ବି ବଢିଆ, ପାଖାପାଖି 22-24 ରହିବ। ଗାଡି ସେକେଣ୍ଡ ଓନର ଗାଡି ଅଛି। ଗାଡି ଅଛି ଫିକ୍ସ ପ୍ରାଇସ୍ 3,30,000 ଟଙ୍କା।
3 ଲକ୍ଷ 30?
ହଁ।
ମାନେ 3,30,000 ଟଙ୍କାରେ ଆପଣ ମାନେ top model grand ଆଇଟେନ୍ ଆପଣ ମାନେ ନେଇକି ଯାଇପାରିବେ।
3 ଲକ୍ଷ 30 ପୁରା ଫିକ୍ସ ପ୍ରାଇସ୍। ଟପ୍ ମଡେଲ ଗାଡି, push
ସେ ପୁଣି ଜବରଦସ୍ତ କଣ୍ଡିସନରେ ମଧ୍ୟ ଅଛି। ମାନେ କହିବାକୁ ଗଲେ କ୍ୱିଡ୍ ଆପଣଙ୍କୁ ଦିଆହେଲା ସେଇ ପ୍ରାଇସରେ, ସେଇ ପ୍ରାଇସରେ ଆପଣ ଗ୍ରାଣ୍ଡ ଆଇଟେନ୍ ଚାହିଁଲେ ମଧ୍ୟ ନେଇକି ଯାଇପାରିବେ।
Grand i10।
ମାନେ କହିବାକୁ ଗଲେ ଆପଣ ମାନେ ଦେଖନ୍ତୁ, କଲର ଅପସନ ସହ ଆପଣମାନଙ୍କ ପାଖରେ ଭେରିଏଣ୍ଟ ଅପସନ ମଧ୍ୟ ରହିଯାଉଛି ମହାବୀର ମୋଟର୍ସରେ। ଆପଣ ଆସିବେ ଯଦି, ଆପଣଙ୍କୁ ଯୋଉ କଲର ଚାହିଁବେ ସେଇ କଲର, ମାନେ ନୂଆ ସୋରୁମ ଗଲେ ଯେମିତି ଚୁଜ୍ କରି ନେବେ, ଏଇଠି ମଧ୍ୟ ସେମିତି ଚୁଜ୍ କରିକି ମଧ୍ୟ ନେଇପାରିବେ। ଆଉ ଲୋକେସନ ତ ଭାଇ
ଏଇଟା ବି ଲୋନ୍ ବି ହେଇପାରିବ ଆରାମସେ, 30ରୁ 40 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ଆକୁ ବି ନେଇକି ଯାଇପାରିବେ।
30-40 ହଜାର ଟଙ୍କାରେ ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ଆସ୍ତା।
ଆସ୍ତା ପୁଣି ଟପ୍ ମଡେଲ।
ଟପ୍ ମଡେଲ ମାନେ ଜବରଦସ୍ତ କଣ୍ଡିସନ ଗାଡି।
ପୁରା ଜବରଦସ୍ତ ନା?
ଆଖି ବନ୍ଦ କରିକି ଆସନ୍ତୁ, 30,000 40,000 ଧରିକି ଆସନ୍ତୁ, ଗାଡି ନେଇକି ଯାଆନ୍ତୁ।
ଗାଡି ନେଇକି ଯାଆନ୍ତୁ ଆଁ?
ଡକୁମେଣ୍ଟ ଯଦି ସବୁ ଠିକ ଠାକ ଅଛି ତ ଆପଣଙ୍କର।
ଯଦି ଡକୁମେଣ୍ଟ ନଥିବ ବୋଲି କହିଲେ 30-40 ହଜାର କଣ, ଲକ୍ଷେ ଟଙ୍କା ଦେଲେ ମଧ୍ୟ ହବନି। ଠିକ ଅଛି, ତ ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ ଏଟା ଗ୍ରାଣ୍ଡ ଆଇଟେନ୍ ଏକ୍ସେଣ୍ଟ।
ଏକ୍ସେଣ୍ଟ ଅଛି।
ଏକ୍ସେଣ୍ଟ ରହିଛି ଆମ ପାଖରେ, ଡିଜେଲ ରହିଛି। କଲରଟା କିନ୍ତୁ ଚେଞ୍ଜ ହେଇଯାଇଛି, କିନ୍ତୁ ପର୍ସନାଲ ୟୁଜ ପାଇଁ ବହୁତ ବଢିଆ।
ପର୍ସନାଲ ୟୁଜ, ପୁରା ପର୍ସନାଲ ୟୁଜ ହିଁ ହେଇଛି। ଗାଡି ବହୁତ କମ ରନିଂ ଅଛି। ଡିଜେଲ ରେ ଗାଡି ଅଛି, 14 ଲାଷ୍ଟ ର ଗାଡି ଅଛି।
ଠିକ ଅଛି।
କେତେ ଟଙ୍କା ହେଲେ ଦବା କୁହନ୍ତୁ? ସେକେଣ୍ଡ ଓନର ଗାଡି ଅଛି।
ଭାଇ, ଏଇଟା ଗୋଟେ ଜବରଦସ୍ତ ପ୍ରାଇସ୍।
ପୁରା, ହଁ, ଜବରଦସ୍ତ ପ୍ରାଇସ୍।
ରଖିବା?
ହଁ।
କେତେ କମ ଆପଣ କେତେ ଆସ୍କିଂ କୁହନ୍ତୁ, ତାପରେ ମୁଁ ଫାଇନାଲ କହିଦେବି।
3.5 ଲକ୍ଷ।
3.5 ଲକ୍ଷ? ନାଇଁ ମ, ମାନେ ଡିସକାଉଣ୍ଟ ଟିକେ, ମାନେ କେତେ ଫାଇନାଲ କରିବା କୁହନ୍ତୁ।
କୁହ। ତମେ କୁହ।
ତିନି?
14 ଲାଷ୍ଟ ର।
ତିନି।
ତିନି କରିଦବା ଯା, ତମ ନାଇଁ, ତିନି ପୁରା ଫାଇନାଲ।
ନା, ଆଉ ଟିକେ କମେଇଦା। ତିନି ପୁରା ଫାଇନାଲ ତ? ମାନେ 3 ଲକ୍ଷ ଟଙ୍କାରେ ଆପଣ ମାନେ ନେଇକି ଯାଇ
ଇନକ୍ଲୁଡିଂ, ଆଉ ଯୋଉଟା ବି ପ୍ରାଇସ୍ ମୁଁ କହିଲି, ଇନକ୍ଲୁଡିଂ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ।
ଆଜ୍ଞା, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ସବୁ ଗାଡିରେ first party insurance, including first party insurance ସହିତ ମୁଁ ପ୍ରାଇସ୍ କହୁଛି।
ପ୍ରାଇସ୍ କୁହାହଉଛି।
ୟାର ଆର ବି ଇନ୍ସୁରାନ୍ସ ସହିତ ମୁଁ ପ୍ରାଇସ୍ କଲି 3 ଲକ୍ଷ ଟଙ୍କା, 14 ଲାଷ୍ଟର। ଆପଣ ଓଡିଶା ଭିତରେ କଣ, ଇଣ୍ଡିଆ ଭିତରେ ବି ଏ ପ୍ରାଇସରେ କୋଉଠି ଗାଡି ମିଳିବନି।
ମିଳିବନି ନା କଣ?
ମିଳିବନି, ଏଇଟା ପୁରା ଚ୍ୟାଲେଞ୍ଜ ମୋର।
ଚ୍ୟାଲେଞ୍ଜିଂ, ମାନେ ଗାଡି ବି
ଆପଣ ଦେଖନ୍ତୁ, କୋଉଠି ବି ଯଦି ମିଳୁଛି, ତାହେଲେ ମତେ କୁହନ୍ତୁ, ମୁଁ ଆହୁରି 20,000 ଟଙ୍କା ତାଠୁ କମରେ ଦେବି।
କମରେ ଦେବେ ତ?
ନିଶ୍ଚିନ୍ତ, କିନ୍ତୁ ମୁଁ ପୁରା 100% ଜାଣିବା ଦରକାର ଯେ ମୋଟର କମରେ କି ଦଉଛି।
ଦଉଛି ବୋଲି। ତ ଆପଣ ମାନେ ଫାଷ୍ଟ ଏଇଠି ମାନେ ଆସିବା ପୂର୍ବରୁ ଫାଷ୍ଟ ମାର୍କେଟଟା
ଆପଣ ମାର୍କେଟ ଷ୍ଟଡି କରନ୍ତୁ, ତାପରେ ମୋ ପାଖକୁ ଆସନ୍ତୁ। ଏଣ୍ଟାୟାର ଯେତେ ସୋରୁମ ଅଛି ଓଡିଶା ଭିତରେ, ସବୁ ସୋରୁମ ର ପ୍ରାଇସ୍ ଟାଲି କରନ୍ତୁ, ତାପରେ ମୋ ପାଖରୁ ଆସି ଗାଡି ନିଅନ୍ତୁ।
ଗାଡି ନିଅନ୍ତୁ। ଠିକ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ରହିଛି ଭାଇ ଏଇଟା?
ଏଇଟା ଡିଜାୟାର ଅଛି, ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲରରେ ଆପଣଙ୍କର ଭିଡିଆଇ ମଡେଲ ଅଛି। ଡିଜେଲ ମଡେଲ। ଇଏ ବି ସେଇ ମାନେ 2000 ଫାଷ୍ଟ ଓନରରେ ଅଛି, 2013ର ଗାଡ଼ି ଅଛି।
2013ର ଅଛି, ଫାଷ୍ଟ ଓନରରେ ମଧ୍ୟ ଗାଡ଼ି ଅଛି।
White colour
ମାନେ ହ୍ୱାଇଟ୍ କଲର ଭାଇମାନଙ୍କ ଯୋଉଟା ୱାଣ୍ଟିଂ ନଥିଲା କି ଆମକୁ ଗୋଟେ କମ୍ ପ୍ରାଇସରେ ଆମକୁ ଗୋଟେ ଡିଜାୟାର ଦରକାର ଅଛି, ଡିଜେଲ ମଡେଲ ପୁଣି। ତ ଆମ ପାଖରେ ଆଭେଲେବୁଲ ରହିଛି, ହ୍ୱାଇଟ୍ କଲରରେ ବି ଇଏ ବି ରହିଛି।
ଫାଷ୍ଟ ଓନରରେ ଭିଡିଆଇ ଅଛି।
ଫାଷ୍ଟ ଓନରରେ ବି ରହିଛି। ଆଉ ମାଇଲେଜ ତ ଆପଣ ଆରାମସେ ଜାଣିଛନ୍ତି।
ଜାଣିଛନ୍ତି, ଆଉ କହିବାକୁ ପଡ଼ିବନି।
22 କରିବାକୁ ପଡ଼ିବନି। ଆଉ ଭାଇ, ପ୍ରାଇସଟା କେମିତି କଣ ରଖିଛନ୍ତି?
ପ୍ରାଇସଟା କଣ କରିବା କହୁନ?
କେତେ କଣ ଗୋଟେ ଭିଉର୍ସ ମାନଙ୍କୁ ଗୋଟେ ଖୁସି କରିଦବା।
କେତେ କରିବା କହୁନାହାନ୍ତି? ହଁ, କୁହନ୍ତୁ।
ଆଁ?
କୁହନ୍ତୁ।
କରିଦବା ତ?
ହୁଁ, 2.70 କଣ?
କେତେ, 2.70? 3.5 କେତେ?
3.5।
3.5 ତ ମାନେ 3.5 ଲକ୍ଷ ଭାଇଙ୍କୁ ମାନେ ଭାଇ ଥିଲି ମାନେ ଭିଉର୍ସ ମାନଙ୍କ ପାଇଁ କଣ ଗୋଟେ କରିବେ ପରା।
3.5 ଅଛି, ଆସନ୍ତୁ। ତଥାପି ଆମେ ଆସନ୍ତୁ କଷ୍ଟମର, ଦେଖିବା।
ଆଉ କରିଦେବା ତ?
ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ବି କରିଦେବେ। ମାନେ ଆପଣଙ୍କ ପାଇଁ ଦେଖନ୍ତୁ, ମାନେ 3.5 ଲକ୍ଷ ଟଙ୍କାରେ ମାନେ କହିବାକୁ ଗଲେ ଗୋଟେ ଆପଣ ମାନେ i10 ମାନେ ପ୍ରାଇସରେ ଆପଣ ମାନେ ନେଇକି ଯାଉଛନ୍ତି ଗୋଟେ, ମାନେ ଆପଣ ଡିଜାୟାର ଚାହିଁଲେ ନେଇକି ଯାଇପାରିବେ। ସେ ପୁଣି ଫାଇନାନ୍ସ ବି ଯଦି କରିବାକୁ ଚାହେଁ, ଆରାମସେ ଫାଇନାନ୍ସ ମଧ୍ୟ କରିଦେବେ। ଆଉ ଯଦି କହିବା ଭାଇ, ମାନେ ଡାଉନ ପେମେଣ୍ଟ କେତେ, ଲକ୍ଷ ଟଙ୍କା ଖଣ୍ଡେ?
ଲକ୍ଷ ଟିକେ।
ଲକ୍ଷେ ଦେଲେ ଟିକେ ହେଇଯିବ ଆଉ।
ଲକ୍ଷ ଭିତରେ ଲାଗିବ।
ଠିକ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଟାଟାର ବୋଲ୍ଟ ନା ଭାଇ? ଜେଷ୍ଟ?
Bolt, Bolt।
Bolt ରହିଛି ଆମ ପାଖରେ, ସିଲଭର କଲର ଅଛି। ଏଇଟା ଭାଇ ଆମର କେବେ ଅଛି?
ଏଇଟା 15 ଲାଷ୍ଟର ଅଛି। ଏଇଟା ଟପ୍ ମଡେଲରେ ବି ଗାଡ଼ି ଅଛି, ଆଲୟ ହ୍ୱିଲ୍ ସହିତ ଆପଣ ଗାଡ଼ି ପାଇବେ ଗାଡ଼ି।
ଠିକ ଅଛି।
ଗାଡ଼ିର ପ୍ରାଇସ୍ ରଖା ହେଇଛି 2,20,000 ଟଙ୍କା।
2,20,000।
15ର, ହଁ।
2,20,000 ରଖା ହେଇଛି 15ର। ମାନେ ଯଦି ଆପଣ ମାନେ ଚାହୁଁଛନ୍ତି କି ଭାଇ, ମତେ ମାନେ 2 ଲକ୍ଷ 2.5 ଲକ୍ଷ ଭିତରେ ମତେ ଗୋଟେ ଭଡା ପ୍ରପୋଜାଲ ଗାଡି ଗୋଟେ ଦରକାର ଅଛି, ମୁଁ ତାକୁ ନେଇକି ମଲ୍ଟି ପ୍ରପୋଜାଲ ୟୁଜ କରିବାକୁ ଚାହୁଁଛି, ତ ଆପଣ ମାନଙ୍କ ପାଇଁ ଗାଡି ପୁରା
ପର୍ସନାଲ ବି ୟୁଜ୍ କରିପାରିବେ। ଟପ୍ ମଡେଲ ଗାଡ଼ି ଅଛି, ପର୍ସନାଲ ବି ୟୁଜ୍ କରିପାରିବେ, ଭଡ଼ାରେ ବି ୟୁଜ୍ କରିପାରିବେ।
ଭଡାରେ ବି ୟୁଜ କରିପାରିବେ। ୟାକୁ ଯଦି ନେଇ ଭଡାରେ ୟୁଜ କରୁଛନ୍ତି, ତାହେଲେ ଆପଣ ପଇସା ଉସୁଲ ନା କଣ? ଠିକ ଅଛି। ଆଉ ଯଦି କହିବା ଭାଇ, ମାନେ ଫାଇନାନ୍ସ କଣ ହବ ଏଥିରେ?
ଫାଇନାନ୍ସ ହେଇପାରିବନି, ସେଟା କ୍ୟାସ୍।
କ୍ୟାସ୍ ପରଚେସ୍ କରିବେ। ଆଉ ଯଦି କହିବା ମାନେ ଫାଷ୍ଟ ଓନର ବି ଅଛି ଆଉ?
ଫାଷ୍ଟ ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ଠିକ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ରେନଲ୍ଟର କ୍ୱିଡ୍ ଅଛି। ତ ଇଏ ବି ଆମ ପାଖରେ ଆରଏକ୍ସଟି ଭାଇ?
ଆରଏକ୍ସଟି।
ଇଏ ବି ଆରଏକ୍ସଟି ରହିଛି ତ।
କ୍ଲାଇମ୍ବର, ଆରଏକ୍ସଟି ର ଏଇଟା କ୍ଲାଇମ୍ବର ମଡେଲ।
ମାନେ ପୁରା ତାର ମାନେ ଟପ୍ ଏଣ୍ଡ ମଡେଲ ପୁରା ରହିଛି।
ପୁରା ତାର ଉପର ମଡେଲ।
ତ ଭାଇ ଯଦି 19ର ଅଛି।
ଏଇଟା 19ର ଗାଡ଼ି ଅଛି। କେତେ ଟଙ୍କା ହେଲେ? ହଁ।
First owner?
18,000 ମାତ୍ର ଚାଲିଛି ଗାଡ଼ି।
ମାତ୍ର 18,000?
ମାତ୍ର 18,000।
ହେଲେ ଭାଇ, ୟା ପ୍ରାଇସଟା ଆପଣ କେତେ କୁହନ୍ତୁ, ଆପଣ କେତେ କୁହନ୍ତୁ ରଖିଛନ୍ତି, ତାପରେ ମୁଁ କହିବି।
ନାଇଁ, କେତେ ଟଙ୍କା ରଖି, ମୋର ରଖିବାରେ କ'ଣ ଅଛି, କହୁନାହାନ୍ତି କେତେ ଟଙ୍କା ହବ?
ତାକୁ ତ କହିଲେ 3.20, ଆକୁ 3.40 ନା 3.5?
3.5। ଆକ୍ଚୁଆଲି ପ୍ରାଇସ୍, ଗାଡ଼ି ବୁକିଂ ବି ହେଇଯାଇଛି, ଆଡଭାନ୍ସ ହେଇଯାଇଛି। ତାର ବି ଫାଇନାନ୍ସରେ ପଡ଼ିଛି। ଯଦି କିଏ ନେବାକୁ ଚାହୁଁଛନ୍ତି, ଆସନ୍ତୁ, ଦେଖିବା, 3.5ରେ କଥା ହବା।
3.5ରେ। କଥା ହବା ଆଉ ନହେଲେ କଣ ଗୋଟେ କରିଦବା ଆଉ।
ସିଏ ଯଦି ନ ହେଲା ତ ସେ କଷ୍ଟମର ଅଲରେଡି ଯେହେତୁ ବୁକିଂରେ ଆଜି ଫାଇନାନ୍ସରେ ପଡ଼ିଛି, ଆଜି ଭ୍ୟାଲୁଏସନ ବି ହେଇଛି, ଯଦି ନ ହେଲା ତାର Next ଆଗକୁ ଦେଖିବା।
ଆଜ୍ଞା, ତାହେଲେ କଣ ଗୋଟେ କରିବା ଆଉ। ମାନେ ଆପଣ ପାଇଁ କଣ ଗୋଟେ ହବ, ଆପଣ ମାନେ ଆସନ୍ତୁ, ଆସିଲା ପରେ କଣ ଗୋଟେ କରିବା ତାପରେ ମାନେ
ଆସନ୍ତୁ। 18,000 ଚାଲିଛି ମାତ୍ର, ନୂଆ ଗାଡ଼ି ସହିତ ସମାନ। ନୂଆ ଗାଡ଼ି ନବା ଯାହା ସୋରୁମରୁ, ଏଇ ଗାଡ଼ି ନବା ସେଇଆ।
ନୂଆ ଗାଡ଼ି। ମାନେ ଆପଣ ମାନେ ନେଇ ଦେଖନ୍ତୁ, ମାନେ ଯଦି ଚାହୁଁଛନ୍ତି କି ଭାଇ ଆମକୁ ଗୋଟେ କମ୍ କିଲୋମିଟର ଚାଲିଥିବା ଗାଡ଼ି ଦରକାର, ମାନେ 18,000 କିଲୋମିଟର ଚାଲିଥିବା ଗାଡ଼ି ଆପଣ ମାନେ ଚାହିଁବେ ଯଦି 60-70 ହଜାର ଡାଉନ ପେମେଣ୍ଟ ଦେଇକି ମଧ୍ୟ ନେଇକି ଯାଇପାରିବେ।
60, 20-30 ହଜାର ଟଙ୍କା down 20-30 ହଜାର ଟଙ୍କା down payment।
20-30 ହଜାର। ମାନେ 20-30 ହଜାର ଟଙ୍କା ଦେଇକି ଆପଣ ମାନେ ଚାହିଁଲେ 18,000 କିଲୋମିଟର ଚାଲିଥିବା ଗାଡ଼ି ମଧ୍ୟ।
ହଉଛି ମାତ୍ର ସିବିଲଟା ଭଲ ଥିବା ଦରକାର।
ଦରକାର। ଆଉ ଯଦି ସିବିଲ ନଥିବ ଭାଇ ହେଲେ କହିଲେ କିଛି ତ ହେଇପାରିବନି ଆଉ।
ହେଇପାରିବନି ଆଉ।
ଠିକ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଟୟୋଟାର ଇଟିଓସ୍ ଲିଭା ରହିଛି ଆମ ପାଖରେ ତ।
ଡିଜେଲ ଗାଡ଼ି ଅଛି, ନୂଆ ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିକି ଅଛି। ଗାଡ଼ି କେତେ ଟଙ୍କା ହେଲେ ଦବା କୁହନ୍ତୁ?
ଭାଇ, ଏଇଟା ଗୋଟେ ମାନେ ଆମ ଭିଉର୍ସ ମାନଙ୍କ ପାଇଁ ଗୋଟେ ଅଫର ଗୋଟେ ରଖନ୍ତୁ।
ଅଫର।
ଆଁ? କେତେ କଣ ଗୋଟେ ଆପଣ ଆଜ୍ଞା, ଆଜ୍ଞା।
12ର ଗାଡ଼ି ଅଛି କିନ୍ତୁ ସେକେଣ୍ଡ ଓନର ଗାଡ଼ି ଅଛି, କେତେ ଟଙ୍କା କୁହନ୍ତୁ ଦବା?
କେତେ ଅଢେଇ ନା 2.20?
ହାଁ?
ଅଢେଇ ନା 2.20?
2.20, ଅଢେଇ?
ହଁ।
ନାଇଁ, ଏତେ ପଇସା ନୁହଁ।
ତାଠୁ କମ?
ହଁ।
ଲକ୍ଷ?
1,80,000 ଟଙ୍କା।
ଲକ୍ଷେ ଅଶୀ।
1,80,000 ଟଙ୍କାରେ ନିଅନ୍ତୁ ଗାଡ଼ି।
ଲକ୍ଷେ ଅଶୀ।
Etios Liva।
ତ 1,80,000 ଟଙ୍କାରେ ଆପଣ ମାନେ ନେଇକି ଯାଇପାରିବେ ଇଟିଓସ୍ ର ଲିଭା। ଆପଣ ମାନେ ଗୋଟେ ଡିଜେଲ ମଡେଲ, ଯୋଉଟା କି ମାଇଲେଜ ଆପଣଙ୍କୁ କହିବାକୁ ଗଲେ ଆରାମସେ 22-24 ପାଖାପାଖି ମାଇଲେଜ।
25।
25 ମାଇଲେଜ ମଧ୍ୟ ପଳେଇ ଆସିବ। ତ ଠିକ ଅଛି, ତ ମାନେ ଆଜି ଆପଣ ମାନେ ଦେଖନ୍ତୁ, ମାନେ ମହାବୀର ମୋଟର୍ସରେ ମାନେ ବହୁତ ଗୁଡେ ଗାଡ଼ିର ସହିତ କଲେକ୍ସନ ଦେଖିଲେ, ତା ସହିତ ବହୁତ ହି ଭଲ ପ୍ରାଇସରେ ମଧ୍ୟ ଗାଡ଼ି ଦେଖିବାକୁ ପାଇଲେ। ମାନେ ଆଜି ମାନେ କହିବାକୁ ଗଲେ ମାନେ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସରେ ପୁରା ଆପଣମାନଙ୍କୁ ଆଜି ଦେଖିବାକୁ ମିଳିଲା।
100% ଚ୍ୟାଲେଞ୍ଜିଂ ପ୍ରାଇସ୍ ଏଇଟା ମୋର ରହିଲା। ଆଉ ଆପଣ ମାନଙ୍କର, କଷ୍ଟମର ମାନଙ୍କର ଏମିତି ଆଶୀର୍ବାଦ ଆଉ ସବୁ ଯଦି ଏମିତି ରହିଲା, ତାହେଲେ ମୁଁ ଆହୁରି ଭଲ ଗାଡ଼ି, ଆହୁରି କମ ପଇସାରେ ବି ଗାଡ଼ି ଲୋକମାନଙ୍କୁ ଦେଇପାରିବି।
ଦେଇପାରିବେ।
ଯଦି ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ରହିବ, ଦେନ୍ ମୁଁ ଲୋକମାନଙ୍କୁ ଆହୁରି କମ ପଇସାରେ ବି ଗାଡ଼ି ଆପଣଙ୍କୁ ଦେଇପାରିବି।
ଭାଇ, ଆମ ଭିଉର୍ସ ମାନଙ୍କର ତ ଭଲ ପାଇବା ଆପଣଙ୍କ ପ୍ରତି ରହିଛି।
ରହିବା ଦରକାର। ନ ରହିଲେ ତ ଆପଣ ମାନଙ୍କର ଆଉ ଭିଉଅର୍ସ ମାନଙ୍କର ସବୁ ତାଙ୍କ ଆଶୀର୍ବାଦରୁ ଚାଲିଛି। ଯଦି ଭଗବାନଙ୍କର ଆଉ ଭିଉଅର୍ସ ମାନଙ୍କର ବି, କଷ୍ଟମର ମାନଙ୍କର ଆଶୀର୍ବାଦ ରହିବ, ତାହେଲେ ମୁଁ ଆଗକୁ ଆହୁରି ଭଲ ପ୍ରାଇସରେ ଭଲ ଗାଡ଼ି କମ୍ ପଇସାରେ ବି ଦେଇପାରିବି।
ଦେଇପାରିବେ।
ନିଶ୍ଚିନ୍ତ।
ଠିକ ଅଛି, ତ ଆପଣ ଏମିତି ଗାଡ଼ି ନେଇକି ଆସନ୍ତୁ, ଆମ ଭିଉର୍ସ ମାନେ ବି ଆପଣଙ୍କ ପାଇଁ ଏମିତି ଭଲ ପାଇବା ରଖିବେ।
100% ମୁଁ କଷ୍ଟମରଙ୍କୁ କମ୍ ପଇସାରେ ଗାଡ଼ି ଦେବି, ଏଇଟା ମୋର କମିଟମେଣ୍ଟ ରହିଲା। ଏଇଟା ମୁଁ ଯେବେ ଏଇଠି ମୁଁ ସୋରୁମ୍ କଲି, ସେବେଠାରୁ ମୁଁ କମିଟମେଣ୍ଟ କରିଛି ମୋ ନିଜ ଭିତରେ ଯେ ମୁଁ କଷ୍ଟମରକୁ ସବୁ ଗାଡ଼ିରେ ଯେତେ ଅଲ୍ ଓଭର ଇଣ୍ଡିଆରେ ଯେତେ ବି ସୋରୁମ୍ ଅଛି, ସମସ୍ତଙ୍କ ଠାରୁ କମ୍ ପଇସାରେ ଗାଡ଼ି ଦେବି।
ଗାଡ଼ି ଦେବେ।
ଏଇଟା 100% ମୋର ଏଇଟା କମିଟମେଣ୍ଟ ରହିଛି।
ଠିକ ଅଛି, ତ ଆପଣ ଥରେ ଭିଜିଟ କରନ୍ତୁ ଭାଇ।
ମୁଁ ମୋ ପାଖରେ କମିଟମେଣ୍ଟ କରିଛି, କାହାକୁ ଠକିବାକୁ ନାହିଁ। ମୁଁ ମୋ ନିଜକୁ ଯଦି କମିଟମେଣ୍ଟରେ ଭୁଲ କରିବି, ମୁଁ ମୋ ନିଜକୁ ଠକିଦେବି। ସେଥିପାଇଁ କିଛି ପ୍ରୋବ୍ଲେମ ନାହିଁ। ଆପଣ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଯଦି ଭଲ ଲାଗୁଛି, ତାପରେ ବୁକିଂ କରନ୍ତୁ କି ଆମେ ପ୍ରାଇସ୍ ହଁ।
ତାପରେ proceed କରିବା ଆଉ। ଠିକ ଅଛି, ତ ଆପଣମାନେ ଭାଇ ତ ଆଜି ଆପଣଙ୍କୁ ଡିଟେଲ୍ସ ଭାବରେ କହିବି ଦେଲେ। ଯଦି ବି ଆପଣମାନେ ଜାଣୁ, ମାନେ ଯଦି ବି ଆପଣମାନଙ୍କୁ ରିକ୍ୱାୟାର୍ଡ ରହିଛି, ତାହେଲେ ଗଲେ ଆପଣ ଆସନ୍ତୁ, ମାନେ ଯାହା ତାପରେ ଅନ୍ ଟେବୁଲ୍ ବସିଲା ପରେ ଗୋଟେ କଥାବାର୍ତ୍ତା ହେବେ। ଆଉ ଯଦି ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଭାଇ ଆପଣଙ୍କୁ କହିଦେଉଛନ୍ତି କେମିତି କ'ଣ ଆସି ପହଞ୍ଚିବାକୁ ପଡ଼ିବ। ଯଦି ବି ନ ଜାଣିପାରୁଛନ୍ତି, ତାହେଲେ ଗଲେ ଭାଇଙ୍କ ନମ୍ବର ବି ଦେଇଦେଇଛି, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଫ୍ଲାସ୍ ଅଛି, ଆପଣ ଡାଇରେକ୍ଟଲି ଭାଇଙ୍କ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ପାରିବେ। ତ ଧନ୍ୟବାଦ ଆପଣଙ୍କୁ କି ଆପଣ ମୂଲ୍ୟବାନ ସମୟ ଦେଇକି ଇଆଡ଼େ ସବୁ ଡିଟେଲ୍ସ କହିଦିଆ ଭିଉର୍ସ ମାନଙ୍କୁ। ତ ଧନ୍ୟବାଦ ଭାଇ।
ଓକେ, ଡନ୍।
ଫଟୋଟା ଉଠେଇଲି ନା।